ଗଞ୍ଜେଇ ବେପାର ପାଇଁ ବନ୍ଧା ପଡ଼ିଲା ସାଙ୍ଗ। ଅପହରଣ ମାମଲା ଦାୟର ପରେ ପୋଲିସ ତଦନ୍ତ କରି ଘଟଣାର କରିଛି ପର୍ଦ୍ଦାଫାଶ। ଅପହୃତ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଗଜପତି ଜିଲ୍ଲା ଅଡ଼ବା ଥାନା ରାଇଜୁକା ଗ୍ରାମର ଆଲୋକ ମାଝୀ ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ଏକ ଗଞ୍ଜେଇ ର୍ୟାକେଟ୍ ସହିତ କାମ କରେ। ଉକ୍ତ ର୍ୟାକେଟ୍ରେ ବହୁ ଯୁବକ ଥିବାବେଳେ ଆଲୋକ ଗଜପତିରୁ ଗଞ୍ଜେଇ ନେଇ ସେଠାରେ ଦେଇଥାଏ। ତେବେ ର୍ୟାକେଟ୍ର ଅନ୍ୟ ସଦସ୍ୟଙ୍କ ଅଜାଣତରେ ଆଲୋକ 20 ଲକ୍ଷ ଟଙ୍କାର ଗଞ୍ଜେଇ କାହାକୁ ବିକ୍ରି କରିଦେଇଥିଲା। ଏହି ଘଟଣାକୁ ନେଇ ଦଳ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହ ବକେୟା ଟଙ୍କା ହିସାବ ଆଲୋକକୁ ମାଗିଥିଲେ ର୍ୟାକେଟ୍ର ସଦସ୍ୟମାନେ। କିନ୍ତୁ ଗତ 16 ମାର୍ଚ୍ଚରେ ଆଲୋକ ରାଇଜୁକା ଗ୍ରାମର ପ୍ରାନ୍ତର ନାୟକ ତଥା ନିଜ ସାଙ୍ଗକୁ ବାହାନା କରି କୋଦଳା ନେଇଯାଇଥିଲା। ସେଠାରେ ସାଙ୍ଗ ପ୍ରାନ୍ତରକୁ ର୍ୟାକେଟ୍ର ଅନ୍ୟ ସଦସ୍ୟମାନଙ୍କ ପାଖରେ ବନ୍ଧା ରଖିବା ସହ ଟଙ୍କା ଯୋଗାଡ଼ କରିଦେଲେ ସାଙ୍ଗକୁ ନେବ ବୋଲି କହି ଚାଲି ଆସିଥିଲା। ତା ପରଠାରୁ ଫେରାର ରହିଛି ଆଲୋକ। ଏନେଇ ପ୍ରାନ୍ତରର ପରିବାରବର୍ଗ ଅଡ଼ବା ଥାନାରେ ସେ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହାପରେ କୋଦଳା ପୋଲିସ ସହାୟତାରେ ଅଡ଼ବା ପୋଲିସ ଗତ ବୁଧବାର ସକାଳ ସମୟରେ ପ୍ରାନ୍ତର ନାୟକଙ୍କୁ କୋଦଳା ଥାନା ଅଞ୍ଚଳର ଯୋଗ୍ୟକୂଳ ଗ୍ରାମର ପ୍ରମୋଦ ସାହୁଙ୍କ ଘରୁ ଉଦ୍ଧାର କରିଥିଲା।
ମୁଁ ଏପଟେ ମୋ ବିକ୍ରି ହେଇକି ରହିଛି। ଜଣେ ଭାଇ ଆସିକି ମୋତେ ତାଙ୍କଠି ବିକ୍ରି କରିକି ଯାଇଛି।
କିଏ, ତା ନାଁ କ'ଣ?
ଆଲୋକ ମାଝୀ।
ଆଲୋକ ମାଝୀ କ'ଣ କଲା?
ମୋତେ ରଖିଦେଇକି ତାଙ୍କଠୁ ସାମାନ ନେଇଛି।
କି ସାମାନ?
ଗଞ୍ଜେଇ ସାମାନ ନେଇଛି।
ନେଇ କୁଆଡ଼େ ଗଲା?
ସେ ନେଇକି ସେ ବାହାରେ ବିକାବିକି କରିଛି।
ତତେ କାହିଁକି ରଖିଲେ ଏଠି?
ମୋତେ ସେ ଜିମାଦାର ରଖିକି ସେ ନେଇଛି ଆଉ।
ତତେ ମାରାପିଟା କଲେ କିଏ?
ହଁ।
କିଏ?
ସେ ଭାଇମାନେ ସବୁ।
ନା?
ଜାଣିବି ନାହିଁ।
ନା ଜାଣିବୁନୁ? ତୋ ସହିତ ଯୋଉ ଲୋକ ଆସିଛି ସେ କିଏ?
ସେ ମୋ ସାଙ୍ଗଟା। ମୋତେ ସେ ତାଙ୍କଠୁ ଉଦ୍ଧାର କରିକି ମୋତେ ରିକ୍ସରେ ତାଙ୍କ ଘରେ ରଖିଛି।
ଆଉ ତାଙ୍କ ଘର ପଳାଇଲୁନୁ, ତାଙ୍କ ଘରେ କାହିଁ ଥିଲୁ?
ସେ ଭାଇ ଛାଡ଼ିଲେନି ମୋତେ, ନହେଲେ ତାଙ୍କେ ମାରିଦେବେ, ମୁଁ ଛାଡ଼ି ପାରିବିନି ବୋଲିକି ସେ ଛାଡ଼ିଲେନି।
ଏପଟେ ଉଦ୍ଧାର କରିବା ପରେ ଗତକାଲି ଗୁରୁବାର ପ୍ରାନ୍ତରକୁ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏପଟେ ପ୍ରମୋଦକୁ ପୋଲିସ ଗିରଫ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଅଡ଼ବା ଥାନା ଅଧିକାରୀ ଶୁଭ୍ରାନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି। ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।